ପ୍ରତି ଘର ସମ୍ମୁଖରେ ଠିଆ ହୋଇଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ଶୁଖିଲା ପଡ଼ିଛି। ପାଣି ବଦଳରେ ଆସୁଛି ପବନ, ପାଣିର କିନ୍ତୁ ଦେଖା ନାହିଁ। କିଛି ଲୋକ ଷ୍ଟାଣ୍ଡ ପୋଷ୍ଟକୁ ଶୁଆଇ ରଖିଛନ୍ତି। ଏଭଳି ରଖିଲେ କ୍ଷୀଣ ଧାରରେ ଟିକିଏ ପାଣି ମିଳୁଛି, ହେଲେ ହାଣ୍ଡି କିମ୍ବା ମାଠିଆ ରଖିଦେଲେ ପୁଣି ପାଣି ବନ୍ଦ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜଗନ୍ନାଥପ୍ରସାଦ ବ୍ଲକ ବରଗାଁ ପଞ୍ଚାୟତର ଗଡ଼ିଶାପଲ୍ଲୀରୁ। ଏହି ଗାଁର 150 ପରିବାର ବାସ କରୁଥିବା ବେଳେ ଗତ ପ୍ରାୟ ଏକ ବର୍ଷ ହେବ ଗାଁରେ ଜଳ କଷ୍ଟକୁ ଦେଖିବାକୁ ମିଳିଛି। ପାଣି ଦୁଃଖ ଜଣାଇଲେ ଶୁଣିବାକୁ କେହି ନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ମହିଳା।
ପାଣି ହଇରାଣ ହଉଛୁ ଆମେ, ଯେମିତି ଆଗ କଷ୍ଟରେ ଦୁଃଖରେ ଚଳୁଥିଲୁ, ଏବେ ମଧ୍ୟରୁ ଯାଇକିରି ତିନି ଛକିଆରୁ ଆଣିକିରି ପାଣି ଆମେ ଚଳାମଣି ହଉଛୁ ଆଜ୍ଞା। ଦେଲେ ସାରେ, ତମେ ଏବେ ସରକାର ଦେଲେ ଆମକୁ ପାଣି ଟିକେ ଶସ୍ତାରେ ଖାଇବୁ ଚଳିବୁ ବୋଲି ଯେ, ଆଉ ସେଇ କଷ୍ଟ ଆଗା ହଉଛି। ପାଣି ଆଉ ଆମେ ପାଉନୁ, ଆମେ ଯାଇ ସେ ତିନି ଛକିଆରୁ ଆଣୁଛୁ।
ଆଉ ପାଣି ସେବେ ଯେମିତି ଅସୁବିଧା, ଏବେ ହେଲେ ସେମିତି ଅସୁବିଧା। ଆଉ ଆଜ୍ଞା ଦେଲେ ଯେ ପାଣି ଗୋଟେ ତ ଆମେ ଟିକେ ସରତା କଲେନି, ସରତା ହେଲେନି। ଆମେ କିସ କରୁ ଆଜ୍ଞାଙ୍କୁ? ଆମେ ଭେଟିଲେ ହେଲେ କହତୁ, ଭେଟିବାକୁ ନାହିଁ। ତମେ ଯେମିତି ଆମେ ଅସୁବିଧାରେ ଥିଲୁ ସେମିତି ଥିଲୁ। ଯଦି ଦବ ଭଲରେ ଦବ, ଆଉ ନହେଲେ ଆମେ ଯେମିତି ଅସୁବିଧାରେ ଅଛୁ ହବୁ ଆକା ହବୁ ଆକା ଆଉ।
ଜଳଯୋଗାଣ ଆରମ୍ଭ ହେବାଠାରୁ ଗାଁର ପ୍ରାୟ 80 ପରିବାର ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ କରାଯାଇଥିଲେ ମଧ୍ୟ ଟ୍ୟାଙ୍କକୁ ପାଣି ଯାଇପାରୁନଥିବା କାରଣରୁ ଏ ସମସ୍ୟା ଉପୁଜିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ରହିଥିବା କାରଣରୁ ଜଳ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ଭାସୁଛି ଓ ଜମିରେ ପଡୁଛି।
ବର୍ତ୍ତମାନ ସରକାର ଯୋଉ 60 କି 65 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଟାଙ୍କି ତିଆର କଲା, ସେ ଟାଙ୍କିରି ପାଣି ବିଲମାଳ ଆଡ଼େ ଯାଉଛି। ଗ୍ରାମବାସୀ 150 200 ଘର, ଗ୍ରାମର 80 ଘରକୁ ପାଣି ଆସୁନି। ସରକାର ବସୁଧା ଯୋଜନା କଲା, କିନ୍ତୁ କିଛି କାର୍ଯ୍ୟ ନାହିଁ ଆଜ୍ଞା। ପାଣି ଟୋପାଟେ ଯଦି ମିଳୁନି, ବସୁଧା ବସୁଧା ବୋଲି ଖାଲି ପେପରରେ ଡିକ୍ଲେୟାର କଲେ, ସମାଜରେ ଡିକ୍ଲେୟାର କଲେ ଲାଭ କଣ? ଲୋକେ ଭାରି ଅସୁବିଧାରେ ସମ୍ମୁଖୀନ ହଉଛନ୍ତି।
ପ୍ରତି ଘର ଆଗରେ ଠିଆ ହୋଇଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ପାଣି ଆସୁନି। ଏହାକୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ। ସେମାନଙ୍କର ସ୍ୱପ୍ନ ଥିଲା ଯେତେବେଳେ ଷ୍ଟାଣ୍ଡ ପୋଷ୍ଟ ହେଲା, ମଧୁର ଜଳ ସେମାନଙ୍କ ଘର ପାଖରେ ପହଞ୍ଚିବ। ହେଲେ ସବୁ ଆଶା ଆଶାରେ ରହିଗଲା। ବସୁଧା ଯୋଜନା ଏଠି ଫେଲ ମାରିଛି। ପୁନର୍ବାର ଏହାକୁ ଚିନ୍ତା କରି ଏଠାକୁ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଗ୍ରାମବାସୀଙ୍କର ଦାବି ହେଉଛି। ଗଡ଼ିଶାପଲ୍ଲୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।